ଭାଇ, ଆମେ ପୋଲିସ ଷ୍ଟେସନକୁ ଯିବା, ହେଲେ ତା ପୂର୍ବରୁ ଆମକୁ ଆଉ ଗୋଟେ କାମ କରିବାର ଅଛି। ଏଇ କାମ ଯିବା।
ଠିକ୍ ଅଛି, ଆସ।
ଅନୁଙ୍କର ଏପର୍ଯ୍ୟନ୍ତ କିଛି ବି ଖବର ମିଳୁନି, ଆଉ ଏ ସମୟରେ ରାଜ ଅନ୍ୟ କୋଉ କାମରେ ବାହାରି ଗଲେ କେମିତି? ଆଉ ଅନୁଙ୍କ ବିଷୟରେ ସେ ଚିନ୍ତା କଲେନି କାହିଁକି?
ଅପା, ଅନୁ ତମର ସିନା ପ୍ରିୟର ଭଉଣୀ ବୋଲି ତମକୁ ତାଙ୍କ ପାଇଁ ଏତେ ଚିନ୍ତା ହଉଛି, ହେଲେ ରାଜକୁ କ'ଣ ପାଇଁ ଚିନ୍ତା ହବ? ଏବେ ବି ତ ଅନୁ ରାଜଙ୍କ ନଜରରେ ଜଣେ ନର୍ସ ନା, ଏ ଘରର କେହି ନୁହଁ।
ରାଜ, ଆରେ ମୁଁ ତୋ କଥା ଜମା ବି ବୁଝିପାରୁନି। ଆମେ ଯାଉଛେ କୁଆଡ଼େ?
ପୋଲିସ ଷ୍ଟେସନକୁ।
Police station? ହେଲେ ତୁ ଏ କଥା ସମସ୍ତଙ୍କୁ କ'ଣ ପାଇଁ ଲୁଚେଇଲୁ?
କାହିଁକିନା ମୁଁ ଚାହୁଁନଥିଲି ଯେ ଏ ବିଷୟରେ ସମସ୍ତେ ଜାଣନ୍ତୁ, ସେଇଥିପାଇଁ।
ରାଜ, ତୋଠୁ ଏ ପୋଲିସ ଷ୍ଟେସନ କଥା ଶୁଣିକି ମୋତେ ଭାରି ସନ୍ଦେହ ହେଉଛି। ସତକ କ'ଣ ହେଇଛି?
ଅନୁ କଲ୍ କରିଥିଲେ।
କ'ଣ?
ଗୋଟେ ଅନନୋନ୍ ନମ୍ବରରୁ ଅନୁ ମୋତେ କଲ୍ କରିଥିଲେ, ଆଉ ମୁଁ କଲ୍ ରିସିଭ୍ କରିସାରିଲା ପରେ କାହିଁକି ଜାଣି ଅନୁ କିଛି ବି କହିପାରିଲେନି। ତ ମୋତେ ଲାଗୁଛି ଅନୁ ବିପଦରେ ଅଛନ୍ତି, ଆଉ ଏଇଥିପାଇଁ ଆମର ପୋଲିସ ପାଖକୁ ଯିବା ନିହାତି ଦରକାର।
ଠିକ୍ ଅଛି, ଚାଲ ଆମେ ଯିବା।
ରିୟା, ରାଜଙ୍କର ଏମିତି କ'ଣ ଜରୁରୀ କାମ ପଡ଼ିଲା ଯେ ସେ ଏମିତି ଜଲ୍ଦିରେ ଜିଜୁକୁ ନେଇ ବାହାରକୁ ଚାଲିଗଲେ?
ଆରେ ମୁଁ ତ ନିଜେ ସେଇ କଥା ବୁଝିପାରୁନି ମୋନା, ରାଜଙ୍କର ଏମିତି ଅବସ୍ଥାରେ କ'ଣ ବା ଜରୁରୀ କାମ ଥାଇପାରେ?
ରିୟା, ଏମିତି ହେଇନି ତ ରାଜକୁ ଅନୁଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିଯାଇଛି? ରିୟା, ତମେ ଟିକେ ନିଜ ଲୋକମାନଙ୍କୁ ପଚାରିକି ବୁଝ, ସେମିତି କିଛି ଆଉ ହେଇନି ତ?
ହଁ, ମୁଁ ଫୋନ୍ କରୁଛି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଚ୍ଛା ଗୋଟେ କଥା ଶୁଣ, କ'ଣ ହେଇଛି? ସେ ଝିଅ ଏବେ ବି ତମ କବ୍ଜାରେ ଅଛି ତ? ମାନେ କିଛି ଅସୁବିଧା ହେଇନି ତ?
ନାଇଁ ମ୍ୟାଡ଼ାମ୍, କିଛି ଅସୁବିଧା ତ ହେଇନି। ହେଲେ ଆପଣ ଏମିତି କାହିଁ ପଚାରୁଛନ୍ତି? ଆଉ ଅସୁବିଧା କ'ଣ ପାଇଁ ବି ହେବ?
ଆଚ୍ଛା ତମେ ସିଓର ତ ସେ ଠିକ୍ ଅଛି, କୁଆଡ଼େ ଚାଲି ଯାଇନି?
କୁଆଡ଼େ ଚାଲିଯିବେ ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ଆମେ ତାଙ୍କୁ ଠିକ୍ ସେମିତି ରଖିଛୁ। ସେ ଆମ ହାତରୁ ଖସି ଚାଲିଯିବାର କୌଣସି ବାଟ ହିଁ ନାହିଁ।
ତା ଛଡ଼ା ଆପଣଙ୍କ ଜାଣିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଟିକେ ଆଗରୁ ମୁଁ ଶୁଣିଲି ସେ ଖାଇବା ପିଇବା ସବୁ କରିଦେଇଛନ୍ତି। ଆଉ ସେମିତି ବି ସେ ଏଠି ବନ୍ଧା ହେଇକି ଅଛନ୍ତି, ସେ କୁଆଡ଼େ ଚାଲିଯିବେ?
ଆଚ୍ଛା, ତମେ ସିଓର ତ?
100% ସିଓର ମ୍ୟାଡ଼ାମ୍।
ଶୁଣ, ଏମାନେ ବୋଧହୁଏ ପୋଲିସ ଷ୍ଟେସନ ଯାଇଛନ୍ତି।
ଯାଆନ୍ତୁ। ଆପଣ ଏ କାମ ପାଇଁ ମୋତେ ଯଥେଷ୍ଟ ପରିମାଣର ଟଙ୍କା ଦେଇଛନ୍ତି, ତ ଏସବୁ ଜିନିଷ ବିଷୟରେ ଚିନ୍ତା କରି କାହିଁ ଏତେ ଟେନସନ୍ ନେଉଛନ୍ତି? ପୋଲିସ କୌଣସି ସୂତ୍ରରୁ ବି ଜାଣିପାରିବନି ଯେ ସେ ଏଠି ଅଛନ୍ତି। ଆଉ ଯଦି ସେମିତି ହେଲା ତ ଆମେ ତାଙ୍କୁ ଅଲଗା ଜାଗାକୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରିବୁ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ତମ ସହିତ ପରେ କଥା ହେଉଛି।
ଓକେ।
ଯଦି ସେମିତି କିଛି ହେଇନି ତାହେଲେ ରାଜ ଆଉ ଜିଜୁ କୁଆଡ଼େ ଗଲେ?
ମୋନା, ମୋତେ ଲାଗୁଛି ସେମାନେ ବୋଧେ ପୋଲିସ ଷ୍ଟେସନ ଯାଇନାହାନ୍ତି, ମେ ବି ସେମାନେ ଅନୁକୁ ଖୋଜିବାକୁ ଯାଇଥାଇପାରନ୍ତି।
ଆଚ୍ଛା, ତାହେଲେ ଜିଜୁଙ୍କୁ ଫୋନ୍ କରି ପଚାରିଦେଲେ କେମିତି ହୁଅନ୍ତା?
କିଛି ବି ଲାଭ ହେବନି ମୋନା। ସେମାନେ କୁଆଡ଼େ ଯାଇଛନ୍ତି ଯଦି ସେମାନଙ୍କର ଆମକୁ ଜଣେଇବାର ଥାନ୍ତା ନା, ତାହେଲେ ସେମାନେ ଯିବା ପୂର୍ବରୁ ଆମକୁ ଜଣେଇ ଦେଇଥାନ୍ତେ। ମୁଁ ବହୁତ ଭଲରେ ଜାଣିଛି ମୋନା, ତମେ ଫୋନ୍ କଲା ପରେ ବି ସେମାନେ ତମକୁ କିଛି ବି କହିବେନି। ମୋନା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ରିଲାକ୍ସ, କିଛି ସମୟ ଅପେକ୍ଷା କର, ସବୁ କିଛି ଆପେ ଆପେ ଜଣା ପଡ଼ିଯିବନି।
4392। ମୋତେ ଏଇ ନମ୍ବରରୁ ହିଁ କଲ୍ ଆସିଥିଲା।
ମୋତେ ଏକ୍ଜାକ୍ଟଲି କୁହନ୍ତୁ କେଉଁ ସମୟରେ କଲ୍ ଆସିଥିଲା?
9:45। 9:45ରେ ମୁଁ ଏଇ ନମ୍ବରକୁ କଲ୍ କରିକି ଅନୁଙ୍କ ସହିତ କଥା ହେଇଥିଲି। ଆଉ ୟା ପୂର୍ବରୁ ଏ ନମ୍ବରରୁ ମୋତେ ବହୁତ ଥର କଲ୍ ଆସିଥିଲା। ତ ଅନନ୍ ନମ୍ବରରୁ ଏତେ ଥର କଲ୍ ଆସିଛି ଦେଖିକି ମୁଁ ରିକଲ୍ ବି କରିଥିଲି। ଅନୁ ଫୋନ୍ ଉଠେଇଲେ, ହେଲେ କାହିଁକି କେଜାଣି ସେ ହଠାତ୍ ଚୁପ୍ ହେଇଗଲେ। ମୁଁ ତାଙ୍କୁ ବହୁତ ଥର ପଚାରିଲି, ତାପରେ ବି ସେ ମୋତେ କିଛି ବି କହିଲେନି।
ଆକ୍ଚୁଆଲି ଇନ୍ସପେକ୍ଟର, ଆମେ ଏପର୍ଯ୍ୟନ୍ତ ହେଲେ ଜାଣିନୁ ଯେ ଅନୁଙ୍କ ସହିତ ଆକ୍ଚୁଆଲି ହେଇଛି କ'ଣ। ତା ଛଡ଼ା ଆମେ ଯାହା ସନ୍ଦେହ କରୁଛୁ, ଯଦି ଅନୁଙ୍କ ସହିତ ସେମିତି କିଛି ହେଇଥାଏ ତାହେଲେ ଆମେ ଯଦି ପୋଲିସଙ୍କ ଆଶ୍ରୟ ନେଇଛୁ ସେମାନଙ୍କୁ ଜଣାପଡ଼େ ତ ସେମାନେ ଅନୁଙ୍କର କିଛି ବି କ୍ଷତି କରିପାରନ୍ତି। ଆଚ୍ଛା ଇନ୍ସପେକ୍ଟର, ରାଜ ଫୋନ୍କୁ କେଉଁ ନମ୍ବରରୁ କଲ୍ ଆସିଥିଲା ଟ୍ରେସ୍ କରିକି ଜାଣିହେବ କି ସେ ଲୋକର ନାଁ କି ଆଡ୍ରେସ୍ କିଛି ଜାଣିହେବ?
ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଏ କାମଟା ଆମ ଡିପାର୍ଟମେଣ୍ଟର ନୁହେଁ।
କେତେ ସମୟ ଲାଗିବ?
ଦେଖୁଛି, ଯେତେ ଶୀଘ୍ର ହେବ ଜାଣିବା ପାଇଁ ଚେଷ୍ଟା କରୁଛି। ଆପଣ ଟିକେ ୱେଟ୍ କରନ୍ତୁ।
ନା ନା, ମୋତେ ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଯଦି ସେମାନେ ଆସିଯିବେ ଆଉ ମୋ ହାତ ଖୋଲି ଯାଇଛି ବୋଲି ଜାଣିଦେବେ, ତାହେଲେ ସେମାନେ ମୋତେ ପୁଣି ବାନ୍ଧିଦେବେ। ନାଇଁ, ମୋତେ ଏଇ ଅବସ୍ଥାରେ ରହି ସେମାନଙ୍କ ଆଗରେ ବାନ୍ଧି ହୋଇ ରହିଲା ଭଳିଆ ଅଭିନୟ କରିବାକୁ ପଡ଼ିବ। ହଁ, ଆଉ ଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ହଁ।
ଭାଇ, ଆଉ କେତେ ସମୟ ଲାଗିବ? ମାନେ ଅନୁ ମୋତେ କେଉଁ ନମ୍ବରରୁ ଫୋନ୍ କରିଥିଲେ ଆଉ ତାର ଲୋକେସନଟା କେଉଁଠି, ଆମେ ସେଇଟା ଜାଣିପାରିବା ତ?
ରାଜ, ତୁ ଟିକେ ଅପେକ୍ଷା କର, ଏମିତି ବ୍ୟସ୍ତ ହେଲେ କ'ଣ ହେବ? ଆକ୍ଚୁଆଲି ଏ ଇନ୍ସପେକ୍ଟର ମୋର ବହୁତ କ୍ଲୋଜ୍, ଆଉ ମୋର ଯେତିକି ବିଶ୍ୱାସ ଅଛି ସେ ନିହାତି ଆମକୁ ସାହାଯ୍ୟ କରିବେ।
ଆପଣଙ୍କୁ ଯେଉଁ ନମ୍ବରରୁ କଲ୍ ଆସିଥିଲା ସେଇଟା ଗୋଟେ ଆବନଡେଡ଼ ଏରିଆ। ମୋର ମନେ ହେଉନି ସେଠି କିଛି ଜନବସତି ଥିବ ବୋଲି। ମୁଁ ଗୋଟେ କଥା ବୁଝିପାରୁନି, ସେ ସେଠି କେମିତି ଥିବେ?
ସେ ଲୋକେସନଟା ଆପଣ ମୋତେ ଟିକେ ସେଣ୍ଡ କରିପାରିବେ?
ଠିକ୍ ଅଛି, ମୁଁ ଆପଣଙ୍କ ମୋବାଇଲକୁ ସେଣ୍ଡ କରିଦେଉଛି।
Thank you sir, thank you.
Okay. ଆପଣ କ'ଣ ଭାବୁଛନ୍ତି ୟଶ ବାବୁ? ପୋଲିସ ନେଇ ସେଠିକି ଯିବାଟା ଠିକ୍ ହେବ, କିନ୍ତୁ ତା ପୂର୍ବରୁ
ଇନ୍ସପେକ୍ଟର, ଆମେ ଟିକେ ଡିସିସନ୍ ନେଇକି ଆପଣଙ୍କୁ ଜଣେଇବୁ।
କ'ଣ ମ୍ୟାଡ଼ାମ, ଏଠୁ ପୁଣି ଖସିଯିବା ପାଇଁ କିଛି ଚିନ୍ତା କରୁଛ କି?
ତମମାନଙ୍କ ନଜର ତ ସବୁବେଳେ ମୋ ଉପରେ ଅଛି, ମୁଁ ଏଠୁ ଖସିଯିବି କେମିତି?
ଚେଷ୍ଟା କଲେ ବି ପାରିବନି ମ୍ୟାଡ଼ାମ, ନିଜେ ହିଁ ଅସୁବିଧାରେ ପଡ଼ିବ।
ମୁଁ ଜାଣିଛି ମୁଁ ପାରିବିନି, ତାହେଲେ ଆଉ ଥରେ ଚେଷ୍ଟା କ'ଣ ପାଇଁ କରିବି?
ତାହେଲେ ଏବେ କୁହ, ତମେ କାହାକୁ ଫୋନ୍ କରିଥିଲ ଆଉ ତାକୁ କ'ଣ କହିଲ?
କହିଲି କେତେବେଳେ? ଠିକ୍ ସମୟରେ ତ ତମେ ଆସିଲ ଆଉ ମୋ ଫୋନ୍ ନେଇଗଲ।
ଠିକ୍ କହିଛୁ ତୁ। ଏଇ ଚୋର, ଯଦି ସେ ଫୋନ୍ ପାଇଁ କିଛି ବି ଅସୁବିଧା ହେଲା ତାହେଲେ ତମକୁ ମାରିକି ଏଇଠି ପୋତି ଦେବି, କେହି ବି କିଛି ଖୋଜ ଖବର ପାଇବେନି, ବୁଝିଲ?
ରାଜ, କ'ଣ ଭାବୁଛୁ? ଏବେ ଆମେ କରିବା କ'ଣ?
ଏଥିରେ ଭାବିବାର କ'ଣ ଅଛି ଭାଇ? ଆମକୁ ସେ ଲୋକେସନକୁ ହିଁ ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲ ଆମେ ପୋଲିସ ସହିତ କଥା ହେଇଯିବା। ଆସ।
ଭାଇ ଭାଇ ଭାଇ, ପୋଲିସକୁ ଏ ବିଷୟରେ କିଛି ବି ଜଣାଇବା ଦରକାର ନାହିଁ।
କିନ୍ତୁ କାହିଁକି?
ଭାଇ, ପୋଲିସ ଯଦି ଇନଭଲ୍ଭ ହେବ ତାହେଲେ ହୁଏତ ଅନୁଙ୍କ ପାଇଁ ବିପଦ ହେଇପାରେ।
ରାଜ, ତୁ ଏ କ'ଣ କହୁଛୁ?
ହଁ, ପୋଲିସକୁ କିଛି ନ ଜଣେଇକି ଏକୁଟିଆ ଆମକୁ ସେଠିକି ଯିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ଚାଲ ଆମେ ଯିବା।
କିନ୍ତୁ ତମେ ନୁହେଁ ଭାଇ, ସେଠିକି ମୁଁ ଏକୁଟିଆ ହିଁ ଯିବି।
ରାଜ, ତୁ ଏ କ'ଣ କହୁଛୁ? ନାଇଁ ନାଇଁ, ମୁଁ ତୋତେ ସେଠିକି ଏକୁଟିଆ ଜମାରୁ ଯିବାକୁ ଦେବିନି।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଘରକୁ ଆଉ ଅନୁଙ୍କୁ ଦୁଇପଟକୁ ଆମକୁ ବାଲାନ୍ସ କରିକି କାମ କରିବାକୁ ପଡ଼ିବ। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଇ, ତମେ କ୍ୟାବ୍ କରିକି ଘରକୁ ଚାଲିଯାଅ, ମୁଁ ଗାଡ଼ି ନେଇକି ସେଠିକି ଯାଉଛି।
ଆରେ ନାଇଁ ନାଇଁ, ଏମିତି କେମିତି ହେବ? ମୁଁ ତୋତେ ସେଠିକି ଏକୁଟିଆ ଜମାରୁ ଯିବାକୁ ଦେବିନି। ଚାଲ ଆମେ ମିଶିକି ଯିବା।
ଭାଇ, ବ୍ୟସ୍ତ ହୁଅନି, ମୁଁ କହିଲି ନା ମୁଁ ସେଠି ଏକୁଟିଆ ସବୁକିଛି ମ୍ୟାନେଜ୍ କରିନେବି। ପ୍ଲିଜ୍।
ରାଜ, ମୁଁ କିଛି ବି ଶୁଣିବାକୁ ଚାହୁଁନି, ମୁଁ ତୋ ସହିତ ଯିବି।
ଠିକ୍ ଅଛି ଭାଇ।
ରାଜ, ଆରେ ଡୋର୍ ଖୋଲ। ରାଜ, ରାଜ।
ସରି ଭାଇ, ବହୁତ ଜଲ୍ଦି ଅନୁକୁ ନେଇକି ଫେରି ଆସିବି। ତମେ ବ୍ୟସ୍ତ ହୁଅନି ଅନୁ, ମୁଁ ବହୁତ ଜଲ୍ଦି ତମ ପାଖକୁ ଆସୁଛି, ବହୁତ ଜଲ୍ଦି।
ମତେ ବିଶ୍ୱାସ କର, ମୁଁ ଫୋନ୍ କରିଥିଲି, ହେଲେ କିଛି ବି କହିନି।
ହଁ, ବିଶ୍ୱାସ କରି ତମକୁ ମୁଁ ଛାଡ଼ିଦେଲି। ଯଦି ପଛରେ ଏଇ ଫୋନ୍ କଲ୍କୁ ନେଇ କିଛି ବି ଅସୁବିଧା ହୁଏ, ତାହେଲେ ମୁଁ ବସ୍ଙ୍କ ଅର୍ଡ଼ରକୁ ଅପେକ୍ଷା କରିବିନି, ସିଧା ଉପରକୁ ପଠେଇଦେବି। ମୁଁ ବାରମ୍ବାର କହିବାକୁ ପସନ୍ଦ କରେନି ମ୍ୟାଡ଼ାମ୍, ଏଇଟା ଲାଷ୍ଟ ଥର ପାଇଁ କହିଲି, ମନ ରଖିବ ଯେମିତି।
ଏ ଲୋକେସନଠୁ ଟିକେ ଦୂରରେ କାର୍ ରଖିକି ଚାଲିକି ହିଁ ଯିବାକୁ ପଡ଼ିବ, କାହିଁକିନା ଯଦି ଅନୁଙ୍କୁ କିଏ ଅଟକେଇକି ରଖିଥାଏ ତାହେଲେ ସେ ଯଦି ମୋ କାର୍ ଦେଖିବ ତାହେଲେ ସତର୍କ ହେଇଯିବ।
ଆନିସା, ସେମାନେ ଏତେବେଳେ ହେଲା ଗଲେଣି। ୟଶ ତତେ କିଛି ଫୋନ୍ କରି କହିଲା?
ନା ମାମା, ରାଜ ୟଶକୁ ନେଇ ବାହାରିଗଲା ପରେ ମୁଁ ତାଙ୍କୁ ଫୋନ୍ କରିଥିଲି, ହେଲେ ସେ ମୋତେ ସେଇ ସମାନ କଥା ହିଁ କହିଲେ। ରାଜ ତାଙ୍କୁ ଗୋଟେ ଜରୁରୀ କାମରେ ନେଇକି ଆସିଛି, ଆଉ ରାଜ ଏ ବିଷୟରେ ତାଙ୍କୁ କିଛି ବି ଜଣେଇ ନାହାନ୍ତି। ଘରକୁ ଫେରିଲେ ମୋ ସହ କଥା ହେବେ କହି ଫୋନ୍ ରଖିଦେଲେ।
ଆନିସା, ଏମିତି କିଛି ହେଇନଥିବ ରାଜକୁ ଅନୁ ବିଷୟରେ କିଛି ଇନଫର୍ମେସନ୍ ମିଳିଛି ଆଉ ରାଜ ୟଶକୁ ନେଇ ସେଠି ଯାଇଛି।
ମାମା, ଯଦି ଏମିତି କଥା ହେଇଥିବ ତାହେଲେ ଯିବା ପୂର୍ବରୁ ସେମାନେ ଆମକୁ ଜଣେଇଲେନି କାହିଁକି?
ମୁଁ ଜାଣିଛି ମା, ସାନବାବୁ କାହିଁକି ଏ ବିଷୟରେ କିଛି ଜଣେଇଲେନି।
ତୁ ଇଏ କ'ଣ କହୁଛୁ ସୁକନ୍ୟା? ରାଜ ଏ କଥା କାହିଁକି ଜଣେଇଲାନି?
ଏ ଘରେ ଏମିତି କିଛି ଲୋକ ଅଛନ୍ତି ଯାହାକୁ ସାନବାବୁ ବିଶ୍ୱାସ କରିପାରୁନାହାନ୍ତି, ସେଇଥିପାଇଁ ସେ ଯିବାବେଳେ କୋଉଠିକି ଯାଉଛନ୍ତି କିଛି ବି ଜଣେଇଲେନି।
ତୁ ଇଏ କ'ଣ କହୁଛୁ ସୁକନ୍ୟା? ତୁ ରିୟା ବିଷୟରେ କହୁଛୁ?
ଖାଲି ରିୟା ମା ନୁହନ୍ତି ମା, ଆଉ ଜଣେ ବି,
ସୁକନ୍ୟା, ଆଉ ଜଣେ? ଆଉ ଜଣେ ସେ କିଏ?
ମୁନା ମ୍ୟାଡ଼ାମ। ହଁ ମା, ଏଇ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି ସେ ଦୁଇ ଜଣ ଲୁଚି ଲୁଚି କିଛି ପ୍ଲାନ୍ କରୁଛନ୍ତି। ସେଇଥିପାଇଁ ତ ସେମାନେ ଚାହୁଁଥିଲେ ଅନୁମା ସାନବାବୁଙ୍କୁ ମେଡ଼ିସିନ ଦେବା ପାଇଁ ଏକା ଯାଆନ୍ତୁ। ଟିକେ ଭାବିକି ଦେଖିଲେ ମା, ରିୟା ମା କାହିଁକି ଅନୁମାଙ୍କୁ ଏକା ପଠାଇବା ପାଇଁ ଆପଣଙ୍କୁ କହୁଥିଲେ?
ଡ୍ରାଇଭର କାହିଁକି ମ୍ୟାମ୍? ଯିଏ ଭୁଲ କରିଛି ଆପଣ ତାକୁ ହିଁ ଭୁଲ ସୁଧାରିବାକୁ ଦିଅନ୍ତୁ।
ତୁ କ'ଣ କହିବାକୁ ଚାହୁଁଛୁ ରିୟା?
ଅନୁ ହିଁ ରାଜକୁ ମେଡିସିନ ଦେଇ ଆସିବେ।